ପିଲାମାନେ, ଆଜି ଆମେ ଭିଡ଼ିଓରେ ନବମ ଶ୍ରେଣୀର ଭୌତିକ ବିଜ୍ଞାନର ଯେଉଁ ତୃତୀୟ ଅଧ୍ୟାୟ ଅଛି, କ'ଣ ପରମାଣୁ ଓ ଅଣୁ, ଏହାର ଯେତେ ସବୁ ପ୍ରଶ୍ନ ଅଛି ସେଗୁଡ଼ାକ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଲା? ରାସାୟନିକ ସଂଯୋଗର ଦୁଇଟି ନିୟମ ଲେଖ, ବୁଝାଅ। ତାହେଲେ ଆମର ଯେଉଁ ରାସାୟନିକ ସଂଯୋଗର ଦୁଇଟି ନିୟମ କ'ଣ? ତାହେଲେ ଗୋଟେ ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ, ଆଉ ଗୋଟେ ହେଉଛି କ'ଣ ସ୍ଥିରାନୁପାତ ନିୟମ। ଯଦି ଆମେ ଦେଖିବା ବସ୍ତୁତ୍ୱ ନିୟମ, ଏ ଯେଉଁ ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ କହୁଛି? ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ମାନେ ଯେତିକି ବସ୍ତୁତ୍ୱ ଥିବ ତାହେଲେ କ'ଣ ହେବ? ତାହେଲେ ସେତିକି ହିଁ ରହିବ, ତାର ଲସ୍ ହେବନି କିମ୍ବା ଗେନ୍ ହେବ ନାହିଁ, ବା ବସ୍ତୁର ସୃଷ୍ଟି ହେବ ନାହିଁ କିମ୍ବା ବିନାଶ ହେବ ନାହିଁ। ଆଉ ସେକେଣ୍ଡ ପଏଣ୍ଟ କ'ଣ? ଯେତେବେଳେ ଏକ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ ବସ୍ତୁତ୍ୱର ପରିବର୍ତ୍ତନ ଘଟିନଥାଏ। ଅର୍ଥାତ୍ ପରିବର୍ତ୍ତନର ପୂର୍ବ ବସ୍ତୁତ୍ୱ ଆଉ ପର ବସ୍ତୁତ୍ୱ ସବୁବେଳେ କ'ଣ ହୁଏ? ସମାନ ରୁହେ। ତାହେଲେ ଏଠି ଯଦି ଆମେ ଉଦାହରଣ ଦେଖିବା, ତାହେଲେ କ'ଣ କହିଛି? 2 ଗ୍ରାମ ଉଦଜାନ ଆଉ 71 ଗ୍ରାମ କ୍ଲୋରିନ୍ ସହ ରାସାୟନିକ ପ୍ରତିକ୍ରିୟା କଲେ କେତେ? 73 ଗ୍ରାମ ହାଇଡ୍ରୋଜେନ୍ କ୍ଲୋରାଇଡ଼୍ ଉତ୍ପନ୍ନ ହୁଏ। ତାର ଅର୍ଥ ଦେଖ କ'ଣ, ଗୋଟେ H2 ଆଉ Cl2କୁ ଯଦି ପ୍ରତିକ୍ରିୟା କରିବା, ତାହେଲେ କ'ଣ ହେଲା? 2HCl ହେଲା। ଏଠି ଯଦି ଆମେ ଦେଖିବା କ'ଣ, ତାହେଲେ ହାଇଡ୍ରୋଜେନ୍ର ଆଣବିକ ବସ୍ତୁତ୍ୱ କେତେ? 2। ଆଉ କ୍ଲୋରିନ୍ର ଆଣବିକ ବସ୍ତୁତ୍ୱ ହେଉଛି କେତେ? 71। ତାହେଲେ ଦେଖ, 2 ଆଉ 71କୁ ମିଶାଇଲେ କେତେ ହେଲା? 73 ହେଲା। ଆଉ ଏଠି ଦେଖ କ'ଣ ଅଛି? 2HCl, ମାନେ HCl କ'ଣ ହେବ? ଦୁଇଟା ଅଛି। ତାହେଲେ ଦେଖ, HClର ଆମର ଆଣବିକ ବସ୍ତୁତ୍ୱ ହେଉଛି କେତେ? 36.5। ତାହେଲେ ଦୁଇଟା ମାନେ କ'ଣ ହେବ? 36.5 ଗୁଣନ 2 କେତେ ହେଲା? ସେଇ 73 ହେଲା। ତାହେଲେ ଯଦି ଆମେ ଏଠି ଦେଖିବା, ତାହେଲେ ଏପଟେ ବି କେତେ ହେଲା? ଏହାର ଯେଉଁ ଦୁଇଟା ମିଶିକରି କ'ଣ 73, ତାର ବସ୍ତୁତ୍ୱ କେତେ ହେଉଛି? 73। ଆଉ ଏପଟେ ବି କେତେ ହେଲା? 73। ଏଠି କୌଣସି କ'ଣ ହେଲା, ମାନେ ଆମର ସମାନ ରହୁଛି। ଏଠି ବି 73 ହେଲା, ଏପଟେ ବି 73 ହେଲା। ତାହେଲେ ଏଇଠୁ କ'ଣ ଜାଣିଲେ ଯେ ଦେଖ, ଉପରୋକ୍ତ ସମୀକରଣରୁ ସ୍ପଷ୍ଟ ହୁଏ ଯେ ପ୍ରତିକାରକ ଗୁଡ଼ିକର ମୋଟ ବସ୍ତୁତ୍ୱ ଆଉ ଉତ୍ପାଦ ଗୁଡ଼ିକର ମୋଟ ବସ୍ତୁତ୍ୱ ସାଙ୍ଗେ ସମାନ। ତାହେଲେ ଏପଟେ ଯେଉଁ ଏଇଟା କ'ଣ ଆମର ପ୍ରତିକାରକ କେତେ ହେଇଥିଲା? 73 ଯାହା ଥିଲା। ଏଇ ଯେଉଁ ଉତ୍ପାଦ HClଟା କ'ଣ ହେଲା? ଉତ୍ପାଦ। ତାହେଲେ ତାର ବି ବସ୍ତୁତ୍ୱ କେତେ ହେଲା? ସେଇ 73, ମାନେ ସମାନ, ତାହେଲେ ବସ୍ତୁତ୍ୱ ସମାନ। ତାହେଲେ ଆଉ ତାପରେ ଦେଖ, ଆର ନିୟମଟା କ'ଣ? ଗୋଟେ ହେଉଛି ସ୍ଥିରାନୁପାତ ନିୟମ। ତାହେଲେ ସ୍ଥିରାନୁପାତ ନିୟମ କ'ଣ? ତାହେଲେ ରାସାୟନିକ ଯୌଗିକର ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରହିଥାଏ। ଯେମିତି କୌଣସି ଏକ ଯୌଗିକ ପଦାର୍ଥ ଯେପରି ପ୍ରସ୍ତୁତ ହେଉନା କାହିଁକି କିମ୍ବା କୌଣସି ଉତ୍ସରୁ ମିଳୁଥାଉ ନା କାହିଁକି, ତାହେଲେ ସେଥିରେ ସମାନ ମୌଳିକ ଗୁଡ଼ିକର ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ସଂଯୋଗ ହୋଇଥାଏ। ତାହେଲେ ଦେଖ, ଗୋଟେ ଏକ୍ଜାମ୍ପଲ୍ ଯଦି ଆମେ ନେବା, ତାହେଲେ H2O କ'ଣ? H2O ଏଠି କ'ଣ କହୁଛି? ତାହେଲେ ଜଳକୁ ଯେଉଁ ଉତ୍ସରୁ ଗ୍ରହଣ କଲେ ମଧ୍ୟ, ଧର ଜଳ ତୁମେ କୂଅରୁ ଆଣ କିମ୍ବା ସମୁଦ୍ର ଆଣ, ଯେଉଁଠୁ ଆଣିଲେ ବି ତାର ଯେଉଁ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ର ତାର ବସ୍ତୁର ଅନୁପାତଟା କେମିତି ଆସିବ? 1:5 ଆକାରରେ ଆସିବ। ଆଉ ଯଦି ଦେଖ, 9 ଗ୍ରାମ ଜଳକୁ ବିଘଟନ କଲେ ମଧ୍ୟ କ'ଣ ସର୍ବଦା ତାହେଲେ 1 ଗ୍ରାମ ହାଇଡ୍ରୋଜେନ୍ ଆଉ କ'ଣ 5 ଗ୍ରାମ କ'ଣ ଆସିବ? ଅକ୍ସିଜେନ୍ ମିଳିଥାଏ। ସେଇଭଳିଆ ତ କାର୍ବନ ଡାଇଅକ୍ସାଇଡ଼କୁ ଯେକୌଣସି ପ୍ରଣାଳୀରେ ପ୍ରସ୍ତୁତ କଲେ ମଧ୍ୟ କିମ୍ବା କୌଣସି ଉତ୍ସରୁ ସଂଗ୍ରହ କଲେ ମଧ୍ୟ, ତାହେଲେ ଏଇ ଯେଉଁ କାର୍ବନ ଆଉ ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ଼ କ'ଣ CO2 ଯେଉଁଟା, ତାହେଲେ ତାର ଯେଉଁ ବସ୍ତୁର ଅନୁପାତଟା କେତେ ହେବ? 3:8 ହେବ। ତାହେଲେ ବୁଝିହେଲା? ତାହେଲେ ତୁମେ ଯେଉଁ ଉତ୍ସରୁ ଆଣ ଜଳକୁ, ତାହେଲେ ଯେମିତି ତାର ସେଇ ସବୁବେଳେ ତାର ହାଇଡ୍ରୋଜେନ୍ ଅକ୍ସିଜେନ୍ର ବସ୍ତୁତ୍ୱର ଯେଉଁ ଅନୁପାତଟା କ'ଣ ହେବ? 1:5 ହେବ। ଆଉ CO2ର କ'ଣ ହେବ? ଏଇଟା ହେଉଛି 3:8 ହେବ। ଏଇଟା ହେଉଛି ଏକ୍ଜାମ୍ପଲ୍ ଗୋଟେ ନେଇଛି। ଠିକ୍ ଅଛି। ଦେଖ, ଏବେ 2 ନମ୍ବର କ'ଣ କହିଲା? ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର ସ୍ୱୀକାର ଗୁଡ଼ିକ ଲେଖ। ତାହେଲେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ, ତାହେଲେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ କ'ଣ? ତାହେଲେ ବୈଜ୍ଞାନିକ ଡାଲ୍ଟନ 1808 ମସିହାରେ ପଦାର୍ଥର ଗଠନ ସମ୍ପର୍କରେ ଏକ ନୂତନ ତତ୍ତ୍ୱ ଉପସ୍ଥାପନ କରିଥିଲେ। ଏହାକୁ କ'ଣ କୁହାଯାଏ? ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ କୁହାଯାଏ। ତାହେଲେ ଏଇ ତତ୍ତ୍ୱର ସ୍ୱୀକାର ଗୁଡ଼ିକ କ'ଣ କ'ଣ? ତାହେଲେ ସେ କ'ଣ କହିଥିଲେ? ତାହେଲେ ପଦାର୍ଥ ଅନେକ ଗୁଡ଼ିଏ ଅତି କ୍ଷୁଦ୍ର କଣିକା ଦ୍ୱାରା ଗଠିତ ହୋଇଥାଏ। ତାହେଲେ ଏଇ କ୍ଷୁଦ୍ର କଣିକାକୁ କ'ଣ କୁହାଯାଏ? ପରମାଣୁ କୁହାଯାଏ। ଆଉ ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା, ରାସାୟନିକ ପ୍ରକ୍ରିୟାରେ ଏହାକୁ ସୃଷ୍ଟି କରାଯାଇପାରିବ ନାହିଁ କିମ୍ବା ବିନାଶ କରାଯାଇପାରିବ ନାହିଁ। ଆଉ କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକ ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ ସମାନ। ଆଉ ସେ କ'ଣ କଲେ? ତାହେଲେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ ତାର କ'ଣ ଏଇ ଯେଉଁ ଧର୍ମ ଗୁଡ଼ାକ କ'ଣ ହେଇଥାଏ? ଭିନ୍ନ ହୋଇଥାଏ। ଆଉ ତାପରେ ଦେଖ, ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ କ'ଣ ସୃଷ୍ଟି କରନ୍ତି? ଯୌଗିକ ସୃଷ୍ଟି କରିଥାନ୍ତି। ତାହେଲେ ଏଇଟା ହେଉଛି ଆମର କ'ଣ? ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ତାପରେ ଦେଖ, ଏଠି କ'ଣ କହିଲା? ଗୋଟିଏ ଉଦାହରଣ ସହ ପାରମାଣବିକ ବସ୍ତୁତ୍ୱ। ପାରମାଣବିକ ବସ୍ତୁତ୍ୱ କ'ଣ? ଯେଟା ହେଉଛି ଏଟମିକ୍ ମାସ୍। ତାକୁ ଇଂଲିଶ କ'ଣ କହନ୍ତି? ଏଟମିକ୍ ମାସ୍। ତାହେଲେ ଉଦାହରଣ ସହ ବୁଝାଅ। ତାହେଲେ ଦେଖ, ପାରମାଣବିକ ବସ୍ତୁତ୍ୱ କ'ଣ? ତାହେଲେ ଏହା ପରମାଣୁର ଉପସ୍ଥିତି ଥିବା, ମାନେ କ'ଣ, ଉପସ୍ଥିତି ଥିବା କ'ଣ ନ୍ୟୁଟ୍ରନ୍ ଆଉ ପ୍ରୋଟନ୍ର ସମଷ୍ଟି। ଆଉ ଏ ଯେଉଁ ବସ୍ତୁତ୍ୱ ଦେଖ, ଆମର ଗୋଟେ ଏଟମ୍ରେ ଆମର କ'ଣ କିଏ ଗୁଡ଼ାକ ଅଛି? ତାହେଲେ ଇଲେକ୍ଟ୍ରନ୍ ରହିଛି, ପ୍ରୋଟନ୍ ରହିଛି ଆଉ ନ୍ୟୁଟ୍ରନ୍ ରହିଛି। ତାହେଲେ ଏଇ ଯେଉଁ ଗୋଟିଏ ଏଟମ୍ର ଯେଉଁ ବସ୍ତୁତ୍ୱ ତାର ବା ଓଜନ, ତାହେଲେ ଆମର ଆକ୍ଚୁଆଲି ଇଲେକ୍ଟ୍ରନ୍ଟାର ମାନେ ଓଜନ ବହୁତ ମାନେ ନେଗ୍ଲିଜିବୁଲ୍, ମାନେ ବହୁତ ନ୍ୟୁନ। ତେଣୁ ଏଟାର ଓଜନକୁ ଧରାଯାଏ ନାହିଁ। ତାହେଲେ କି ଏଇଟା ଆମର ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଏଇ ଯେଉଁ ଓଜନଟା ହିଁ କ'ଣ ଆମର ପରମାଣୁର ଓଜନ ସାଙ୍ଗରେ ସମାନ କୁହାଯାଉଛି। ତାହେଲେ ଏଇଟା ମିଶାଇ ଦେବ କ'ଣ? ତାହେଲେ ଏଇ ଯେଉଁ ଏଟମ୍ର ଧର ଏଟମିକ୍ ମାସଟା କେମିତି ପାଇବ? ତାହେଲେ ଯଦି ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ତାର ଯେଉଁ ତାର ଯେତେ ଅଛି, ତାହେଲେ ସେଗୁଡ଼ାକ ଯଦି ମିଶାଇ ଦେବ, ତାହେଲେ କ'ଣ ହେଲା? ତାହେଲେ ସେଇଟା ହେଉଛି ଆମର ପରମାଣୁର ବା ସେଇଟା ହେଉଛି ପାରମାଣବିକ ବସ୍ତୁତ୍ୱ। ଆଉ ଦେଖ, ତାହେଲେ ପରମାଣୁରେ ଥିବା ଇଲେକ୍ଟ୍ରନ୍ ଗୁଡ଼ିକ ଗଣନା କରାଯାଏ ନାହିଁ, କାରଣ ଇଲେକ୍ଟ୍ରନ୍ର ଓଜନ ତାହେଲେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ପାଖରୁ ଅତି ନ୍ୟୁନ। ତେଣୁ ଏଟାକୁ ଏଠି ଗଣତି କରାଯାଏ ନାହିଁ। ତାପରେ ଦେଖ, ଆମର ଏଇ ଯେଉଁ C12, ମାନେ C12 ମାନେ କ'ଣ? ସିର ଏଇ ଯେଉଁ କାର୍ବନର ତାର ଏଟମିକ୍ ମାସ୍ କେତେ? 12। ତାହେଲେ ଏଇ ଯେଉଁ C12ର ପାରମାଣବିକ ବସ୍ତୁତ୍ୱ କେତେ? 12। ତାହେଲେ ଏହି ଏକକକୁ କ'ଣ କୁହାଯାଏ? ପାରମାଣବିକ ବସ୍ତୁତ୍ୱ ଏକକ କୁହାଯାଏ ବା କେମିତି ତାକୁ କୁହାଯାଏ? ଏଟମିକ୍ ମାସ୍ ୟୁନିଟ୍ ବା ତାକୁ ସର୍ଟରେ କ'ଣ କୁହାଯାଏ? AMU। କ'ଣ? ଏଟମିକ୍ ମାସ୍ ୟୁନିଟ୍। ତାହେଲେ ଏହାକୁ ଏକକକୁ you ମଧ୍ୟ କୁହାଯାଏ ବା you ବା ତାକୁ ୟୁନିଫାଏଡ୍ ମାସ୍ ମଧ୍ୟ କୁହାଯାଏ। ତେଣୁ ଦେଖ, ତୁମେ ବହୁତ ଜାଗାରେ ଦେଖିଥିବ AMU ବି ଲେଖା ହେଇଥିବ ବା you ବି ଲେଖା ହେଇଥିବ। ତାହେଲେ ଦେଖିବା, ଆମେ ଗୋଟେ ଉଦାହରଣ ନେବା। ଦେଖ, ଉଦାହରଣ ଯଦି ନେବା, ଧର ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ଆମ ପରମାଣୁ କ୍ରମାଙ୍କ କେତେ? 7। ଆଉ ଯେଉଁ ଉପରେ ଥାଏ କେତେ? 14। 14ଟା ହେଉଛି, ଏଇଟା ହେଉଛି ଆମର କ'ଣ? ଏଟମିକ୍ ମାସ୍ ବା ମାସ୍। ହଁ, ଏଟମିକ୍ ମାସ୍ କେତେ? 14 ନାଇଟ୍ରୋଜେନ୍ର। ତାହେଲେ ନାଇଟ୍ରୋଜେନ୍ର ଆମର କ'ଣ କେତେଟା ଥାଏ? 7ଟା ପ୍ରୋଟନ୍ ଥାଏ ଆଉ 7ଟା କ'ଣ ଥାଏ? ନ୍ୟୁଟ୍ରନ୍ ଥାଏ। ତାହେଲେ ଦେଖ, 7 7 କେତେ? ଏଇଟା ହେଉଛି 14। ତାହେଲେ ଏଇ ଯେଉଁ 14ଟା, ତାହେଲେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମିଶିକିରି ତାହେଲେ କେତେଟା ହେଲା? ସରି, 7 7 14, 14ଟା। ତାହେଲେ ଏଇ ଯେଉଁ 14ଟି ରହିଲା, ତାହେଲେ ଆମେ ଯଦି ଲେଖିଦେବା, ତାହେଲେ 14 ଗୁଣନ, ଦେଖ, ଏଇଟାକୁ ମନେ ରଖିଦେବ, 1.66 ଗୁଣନ 10.24 ଗ୍ରାମ। ତାହେଲେ ଏଇଟା ବା ଏଟାକୁ ଆମେ ଲେଖିପାରିବା ଯେ 14 AMU, ମାନେ ଏଇ ଯେଉଁ ନାଇଟ୍ରୋଜେନର ଯେଉଁ କ'ଣ ପାରମାଣବିକ ବସ୍ତୁତ୍ୱ ସେଟା କେତେ? ତାହେଲେ 14 AMU। ତାହେଲେ ଏଇ ଯେଉଁ 1.66 ଗୁଣନ 14 ଦଶମିକ କେତେ, 10 ଦଶମିକ ମାଇନସ୍ 24 ଗ୍ରାମ। ତାହେଲେ ଏଇଟା କ'ଣଟା? ତାହେଲେ ଏଇଟା ହେଉଛି ଆମର, ଦେଖ, ଏମିତି ଲେଖିଦେଇପାରିବା, 1.66 ଗୁଣନ 10.24 ଗ୍ରାମ ବା ଏଟାକୁ କୁହାଯାଏ ଆମର AMU ବା ତାକୁ କ'ଣ କୁହାଯିବ? AU। ଦେଖ, 4 ନମ୍ବର କ'ଣ କହୁଛି? ଆଣବିକ ବସ୍ତୁତ୍ୱ କ'ଣ? ଏକ ଯୌଗିକ ଆଣବିକ ବସ୍ତୁତ୍ୱ କିପରି ନିର୍ଣ୍ଣୟ କରାଯାଏ? ତାହେଲେ ଉଦାହରଣ ଦେଇ ବୁଝାଅ। ଦେଖ, ଆଣବିକ ବସ୍ତୁତ୍ୱ ବା ତାକୁ କୁହାଯାଏ କ'ଣ? ତାକୁ ଇଂଲିଶ କୁହାଯାଏ ମଲିକୁଲାର ମାସ୍। ଏଟା ହେଉଛି କ'ଣ? ମଲିକୁଲାର ମାସ୍। ତୁମେ ଏହା ପୂର୍ବରୁ ପଢ଼ିଲ, ତାହେଲେ କ'ଣ ଏଟମିକ୍ ମାସ୍ ବିଷୟରେ ଜାଣିଲ, ଏଇଟା ହେଉଛି କ'ଣ? ମଲିକୁଲାର ମାସ୍। ତାହେଲେ ଆଣବିକ ବସ୍ତୁତ୍ୱ କ'ଣ? ତାହେଲେ ଆଣବିକ ବସ୍ତୁତ୍ୱ ହେଉଛି ଏକ ଅଣୁରେ ଥିବା ସମସ୍ତ ପରମାଣୁର ପାରମାଣବିକ ବସ୍ତୁତ୍ୱର ଯୋଗଫଳ ବା ଆଣବିକ ବସ୍ତୁତ୍ୱର ଏକ ଆନୁପାତିକ ସଂଖ୍ୟା ବା ଏହାକୁ ତାର ଏକକ କ'ଣ? You କୁହାଯାଏ। ଯେମିତି ଧର CH4, ଏଇଟା କ'ଣଟା? ଏଇଟା ହେଉଛି ଆମର ଗୋଟେ ମଲିକୁଲଟା ବା ଏଇଟା ଗୋଟେ କ'ଣଟା? ଅଣୁଟା। ତାହେଲେ ଏଇ ଯେଉଁ ଅଣୁରେ ଦେଖ, ଏକ ଅଣୁରେ ଥିବା ତାହେଲେ ପରମାଣୁର ପାରମାଣବିକ ବସ୍ତୁତ୍ୱ ମାନେ ଯେମିତି କହିଲ କାର୍ବନ, କାର୍ବନଟା ଗୋଟେ କ'ଣଟା? ସିଏ ଗୋଟେ ପରମାଣୁଟା, ଆଉ ଏଇଚଟା ବି ମଧ୍ୟ କ'ଣଟା? ଏଇଟା ହେଉଛି ତାର ଇଏ ବି ଗୋଟେ ପରମାଣୁଟା। ତାହେଲେ ଏଇଗୁଡ଼ାକ ରହିଛି କାର୍ବନ ଆଉ ହାଇଡ୍ରୋଜେନ୍, ଏମାନଙ୍କର ଯେଉଁ ବସ୍ତୁତ୍ୱର ଯୋଗଫଳଟା ହେଉଛି କ'ଣ? ହେଉଛି ଆମର ଆଣବିକ ବସ୍ତୁତ୍ୱ। ତାହେଲେ ଏଗୁଡ଼ାକ ଆମର ଯେଉଁ ଏଇଟା କ'ଣ ଗୋଟେ ଆନୁପାତିକ ସଂଖ୍ୟା ହେଇଥାଏ ଏ ଯେଉଁ ଆଣବିକ ବସ୍ତୁତ୍ୱଟା। ଏଟା କେମିତି ତାର ଏକକ ହେଉଛି କ'ଣ? You, ଯେଟା ୟୁନିଫାଏଡ଼ ମାସ୍। ତାପରେ ଦେଖ, ଯଦି ଆମେ ଉଦାହରଣ ଦେଖିବା, ଯେମିତି ଧର ଆମେ ଗୋଟେ ନେଲେ ଯେଉଁ କାର୍ବନ ଡାଇଅକ୍ସାଇଡ଼ର ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା କେମିତି? ତାହେଲେ କାର୍ବନ ଡାଇଅକ୍ସାଇଡ଼ର ସଂକେତ କ'ଣ ଜାଣିଛେ? ସେଇଟା ହେଉଛି CO2। ଆଉ କାର୍ବନର ପାରମାଣବିକ ବସ୍ତୁତ୍ୱ ହେଉଛି କେତେ? 12 you. ତୁମେ ଜାଣିଛ, ଧର କାର୍ବନର ତାର ବସ୍ତୁ କ'ଣ ପାରମାଣବିକ ବସ୍ତୁତ୍ୱ ହେଉଛି 12। ଆଉ ଯେଉଁ ଅକ୍ସିଜେନ୍, ଅକ୍ସିଜେନ୍ କେତେ? ସେଇଟା ହେଉଛି 16। ଦେଖ, ଏଇ ଉପରେ ଆମର କ'ଣ ଏଇଟା ହେଉଛି ମାନେ ବସ୍ତୁତ୍ୱ ଗୁଡ଼ାକ ଲେଖା ହେଇଥାଏ, ଜାଣିଛ। ଆଉ ଯଦି ଏଠି ଦେଖିବା, ତାହେଲେ ଆମେ କାଢ଼ିବା କାହାର? ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ଼ର ଆଣବିକ ବସ୍ତୁତ୍ୱ, CO2ର କାଢ଼ିବା ଯେମିତି। ତାହେଲେ ଏଠି କାର୍ବନ କେତେଟା ଅଛି? ଗୋଟେ ଅଛି। ଗୋଟେ ଗୁଣନ କାର୍ବନର ପାରମାଣବିକ ବସ୍ତୁତ୍ୱ ପ୍ଲସ୍ ଏଠି କ'ଣ କଲ? ପ୍ଲସ୍ କଲ। ଆଉ ଏଠି କ'ଣ ଅକ୍ସିଜେନ୍ କେତେଟା ଅଛି? ଦୁଇଟା ଅଛି। ତାହେଲେ ଦୁଇ ଗୁଣନ ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ। ଆଉ ଦେଖ, ସେଇଟାକୁ ଯଦି ଆମେ ଭଳିଆ ଲେଖିଦେବା, ତାହେଲେ ଏକ ଗୁଣନ କାର୍ବନର ପାରମାଣବିକ ବସ୍ତୁତ୍ୱ କେତେ? ଏଇଟା ହେଉଛି 12 you. ଏଇଟା ହେଉଛି କାର୍ବନର କ'ଣ? ଏଇଟା ଯଦି 12 you. ଆଉ ଏଠି କ'ଣ ଦୁଇ ଗୁଣନ, ଦେଖ, O2, O2 ଅଛି ନା ନାହିଁ ଏଠି? ମାନେ ଦୁଇଟା ଅକ୍ସିଜେନ୍, ତାହେଲେ ଦୁଇ ଗୁଣନ ଆଉ ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ କେତେ? ସେଇଟା ହେଉଛି 16 you. ତାହେଲେ ଏଠି ଯଦି ଆମେ କରିଦେବା, ତାହେଲେ ଏକ 12 ଏକ 12 ହେଲା, 12 you ହେଇଗଲା। ଆଉ ଦୁଇ ଗୁଣନ 16 କେତେ ହେଲା? 32 you. ଆଉ ମିଶିଗଲା କେତେ ହେଲା? 44 you. ତାହେଲେ ଏଇ 44 ୟୁଟା କାହାର? ଆମର ଏଇ ଯେଉଁ CO2ର କ'ଣ ଆଣବିକ ବସ୍ତୁତ୍ୱ। ତାହେଲେ କେତେ? 44 you. ତୁମେ ଏଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ତୁମେ ବି ନିଜେ ବାହାର କରିପାରିବ। ଠିକ୍ ଅଛି, ତାପର ପ୍ରଶ୍ନ ଦେଖିବା। ଏଇଟା କ'ଣ? ଏଇଟା ହେଉଛି ପଲିଏଟମିକ୍ ଆୟନ କ'ଣ? ତାହେଲେ ଚାରୋଟି ପଲିଆଟମିକ୍ ଆୟନର ଉଦାହରଣ ଦିଅ। ତାହେଲେ ପଲିଆଟମିକ୍ ଆୟନ କ'ଣ? ଆୟନ ତାହେଲେ ଗୋଟିଏ ଚାର୍ଜଯୁକ୍ତ ପରମାଣୁରେ ଆୟନ ଗଠିତ ହୋଇପାରେ କିମ୍ବା ଏକାଧିକ ପରମାଣୁର ଏକତ୍ର ହୋଇ ଯୁକ୍ତ ବା ବିଯୁକ୍ତ ଚାର୍ଜ ବହନ କରିପାରେ। ଯେମିତି ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କରିଥିଲେ, ତାହେଲେ ସେଗୁଡ଼ିକ ପଲିଆଟମିକ୍ ଆୟନ କୁହାଯାଏ। ଦେଖିବା, ଆମେ ଉଦାହରଣ ନେବା। ତାହେଲେ ଦେଖ, ଏମୋନିୟମ। ତାହେଲେ ପଲିଆଟମିକ୍ ଆୟନର ଉଦାହରଣ ଏମୋନିୟମ। ତାହେଲେ ଏମୋନିୟମଟାକୁ କ'ଣ ଲେଖାଯାଏ? NH4+। ଯଦି କ'ଣ ହାଇଡ୍ରୋକ୍ସାଇଡ଼ଟା କ'ଣ? ତାହେଲେ OH-। ଏମିତି ନାଇଟ୍ରେଟ୍, ନାଇଟ୍ରେଟ୍ଟା କ'ଣ? ତାହେଲେ ନାଇଟ୍ରେଟ୍ଟା ହେଉଛି ଆମର କ'ଣ? NO3ର ଏଇଟା ହେଉଛି ମାଇନସ୍ ଚିହ୍ନ ଦେଲ ଉପରେ। ଆଉ କାର୍ବୋନେଟ୍, ତାହେଲେ କାର୍ବୋନେଟ୍ର କ'ଣ? ଏଇଟା ହେଉଛି CO3 2-। ତାହେଲେ ଏଗୁଡ଼ା ହେଉଛି କ'ଣ? ପଲିଆଟମିକ୍ ଆଇରନ୍ର ଏଗୁଡ଼ା ସବୁ ହେଉଛି ସଂକେତ ଗୁଡ଼ାକ। ତାପରେ ଦେଖ, ଆମର 6 ନମ୍ବର କ'ଣ କହିଲା? ନିମ୍ନଲିଖିତ ମୌଳିକ ଗୁଡ଼ିକର ପ୍ରତୀକ ଲେଖ। ତାହେଲେ ଆମର କ'ଣ ଅଛି? ଏଇ ଯେଉଁ ଗୁଡ଼ା ଦେଇଛି, ଏଗୁଡ଼ାକ ପ୍ରତୀକ ଲେଖିବ। ଯେମିତି ବେରିୟମ, ତାହେଲେ ବେରିୟମର କ'ଣ? ସେଇଟା ହେଉଛି Ba। Beryllium, beryllium ହେଉଛି କ'ଣ? Be। Cadmium, cadmium କ'ଣ? Cd। Chromium ହେଉଛି Cr। Gold ସେଟା ହେଉଛି କ'ଣ? Au। ତାହେଲେ ତୁମେ ଏଗୁଡ଼ାକ ମନେ ରଖିବ। ତାପରେ ଦେଖ, 7 ନମ୍ବର କ'ଣ ଗଲା? ନିମ୍ନଲିଖିତ ପ୍ରତୀକ ଗୁଡ଼ିକର ମୌଳିକର ନାମ ଲେଖ। ତାହେଲେ ଏଇ ଯେଉଁ କ'ଣ କ'ଣ କହିଲା ଏଗୁଡ଼ାକ, ଏଇ ଯେଉଁ ଧର ଆଲୁମିନିୟମ, ହିଲିୟମ, ଏଗୁଡ଼ାକ ସବୁ ତାର ନାମ ସବୁ ଲେଖିବ। ଯେମିତି ଦେଖ, ଏଲ୍ର କ'ଣ? ଆଲୁମିନିୟମ, ଏଚ୍ର ହିଲିୟମ, ସିଓର କୋବାଲ୍ଟ, ଏମ୍ଏନ୍ର ହେଉଛି ମାଙ୍ଗାନିଜ, ଏଚ୍ଜିର ହେଉଛି ମର୍କ୍ୟୁରି ବା ତାକୁ ଓଡ଼ିଆରେ କ'ଣ କହନ୍ତି? ପାରଦ। ବିରେ ହେଲା ବୋରନ୍, ପିରେ ହେଲା ଫସ୍ଫରସ୍, ଏସ୍ରେ ସଲଫର, ସିରେ କାର୍ବନ, ଏଫ୍ରେ ହେଲା ଫ୍ଲୋରିନ୍। ଏବେ ଦେଖ, 8 ନମ୍ବର କ'ଣ କଲା? ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ ଗୁଡ଼ିକ ବୁଝାଅ। ତାହେଲେ ରାସାୟନିକ ସଂକେତର ପ୍ରଣାଳୀ କେମିତି? ତାହେଲେ କ'ଣ କରିବ ଦେଖ, କ'ଣ ରାସାୟନିକ ସଂକେତ ଲେଖିଲା ବେଳେ ନିମ୍ନଲିଖିତ ନିୟମମାନ ଅବଲମ୍ବନ କରାଯାଏ। ଯେମିତି କୌଣସି ଯୌଗିକର ଅଣୁର ଆଣବିକ ବା ରାସାୟନିକ ସଂକେତ ଲେଖିବାକୁ ହେଲେ ପ୍ରଥମେ ଏଥିରେ ଥିବା ମୌଳିକ ଗୁଡ଼ିକର ପ୍ରତୀକକୁ ପାଖାପାଖି ଲେଖାଯାଏ। କ'ଣ କରିବ ତାହେଲେ? ମୌଳିକ ଗୁଡ଼ିକ କ'ଣ କରିବ? ପାଖାପାଖି ଲେଖିବ। ଏଠି ଦେଖ, 2 ନମ୍ବର କ'ଣ କଲା? ମାନେ ଏଇ ଯେଉଁ ସେକେଣ୍ଡ ବିଟ୍ କ'ଣ ଲେଖିବ ତାହେଲେ? ଧାତୁ ଓ ଅଧାତୁରୁ ଗଠିତ ଯେଉଁ ଯୌଗିକ ଗୁଡ଼ିକର ଧାତୁର ନାମ କିମ୍ବା ପ୍ରତୀକ ପ୍ରଥମେ ଲେଖିବ। ଯେମିତି ମାଗ୍ନେସିୟମ୍ ଅକ୍ସାଇଡ଼, ତାହେଲେ ଆମର କ'ଣ ମାଗ୍ନେସିୟମଟା ପ୍ରଥମେ ଲେଖା ହେଉଛି MgO, Mg, ତାପରେ ଅକ୍ସାଇଡ଼ ପାଇଁ ଓ ଲେଖିଲ। ଯେମିତି ପଟାସିୟମ୍ ବ୍ରୋମାଇଡ଼, ତାହେଲେ କ'ଣ ହେବ? ତାହେଲେ ଏଇ ଯେଉଁ ଧାତୁଟା ଅଛି କ'ଣ? ପଟାସିୟମ୍, ତାହେଲେ ପ୍ରଥମେ ଲେଖାଲା। ଏଇଟା କ'ଣ ଲେଖା? ତାହେଲେ ପଟାସିୟମ୍ ହେଉଛି KBr। ଯେମିତି ଆଉ କ'ଣ ଲେଖିବ? ଥାର୍ଡ଼ ବିଟ୍, ମୌଳିକ ଗୁଡ଼ିକର ଯୋଜ୍ୟତା ପ୍ରତୀକର ଠିକ୍ ତଳେ ଲେଖିବ। ତାପରେ ଯୋଜ୍ୟତା ସଂଖ୍ୟା ଦୁଇଟିର ସ୍ଥାନ ଅଦଳ ବଦଳ କରି କ'ଣ ସଂକେତରେ ଲେଖିବ। ଆଉ ଆୟନ ଯୋଜ୍ୟତା କିମ୍ବା ଚାର୍ଜ ସମତୁଲ ହେବ। ତାପରେ ପଲିଆଟମିକ୍ ଆୟନରୁ ସୃଷ୍ଟ ଯୌଗିକ ଆୟନକୁ ବନ୍ଧନୀ ମଧ୍ୟରେ ରଖି ଅନୁପାତରେ ସୂଚାଉଥିବା ସଂଖ୍ୟାଟି ଲେଖିବ। ତାହେଲେ ଏହି ସଂଖ୍ୟା ଯଦି ଏକ ହୋଇଥାଏ, ତେବେ ବନ୍ଧନୀର ଆମର ଆବଶ୍ୟକତା ନଥାଏ। ଦେଖ, ତୁମେ କ'ଣ କରିବ? ଗୋଟେ ହେଉଛି ଉଦାହରଣ ନେବ। କ'ଣ କରିବ ତାହେଲେ? ଯେମିତି ସୋଡ଼ିୟମ୍ କ୍ଲୋରାଇଡ଼ର ସଂକେତ କ'ଣ? ଏଇଟା ହେଉଛି ଯେମିତି, ହଁ, ସୋଡ଼ିୟମ୍ କ୍ଲୋରାଇଡ଼ର ସଂକେତ ଲେଖ କେମିତି? ପ୍ରଥମେ ଲେଖିଦେଲ ପ୍ରତୀକ। ସୋଡ଼ିୟମର କ'ଣ ପ୍ରତୀକ ହେଉଛି? Na, ଆଉ କ୍ଲୋରିନ୍ ହେଉଛି Cl। ତାପରେ ତା ଯେଉଁ ଯୋଜ୍ୟତା କେତେ ଲେଖିବ? ସୋଡ଼ିୟମର ହେଉଛି ଯୋଜ୍ୟତା ହେଉଛି 1, ଆଉ କ୍ଲୋରିନ୍ର କେତେ? 1। ତାପରେ କ'ଣ କରିବ? ତା ଅଦଳ ବଦଳ କରିଦେବ। ତାହେଲେ ଏକଟା ଏଠି ଚାଲିଯିବ ଆଉ ଏକଟା ଏଠି ଚାଲିଯିବ। ତାହେଲେ ଏହାର ସଂକେତ ତାହେଲେ କ'ଣ ହେବ? ତାହେଲେ ସଂକେତ ଦେଖ, ଏଠି 1 ମାନେ Na actually 1 ହେବା କଥା। କ'ଣ Na ଏଟା ହେଉଛି 1 ଆଉ Cl 1, N ସିଏଲ୍ଟା ଆଉ ଆମେ କେମିତି ଲେଖିବା? ତାହେଲେ NaCl ହେଇଯିବ। ଆଉ ଏଇଠି Na1 Cl1 ଆମେ କିଛି ଲେଖିବା ନାହିଁ। ତାହେଲେ ଏହାର କ'ଣ ହେବ? ତାହେଲେ ସଂକେତ ସୋଡ଼ିୟମ୍ କ୍ଲୋରାଇଡ଼୍ କ'ଣ ହେବ? NaCl। ଧର ଆମେ ସେଇଭଳିଆ ଯଦି ସଂକେତ ନେବା ମିଥେନ୍, ତାହେଲେ ମିଥେନ୍ର ତାହେଲେ ଆମର ପ୍ରତୀକ ଏଠି କ'ଣ କ'ଣ ଗୋଟେ ହେଉଛି ମିଥେନ୍ଟା? ତାହେଲେ ଗୋଟେ ହେଉଛି କାର୍ବନ ଆଉ ହାଇଡ୍ରୋଜେନ୍। କାର୍ବନର ଯୋଜ୍ୟତା କେତେ? ଏଇଟା ହେଉଛି 4, ଆଉ ହାଇଡ୍ରୋଜେନ୍ର ସେ ହେଉଛି 1। ତାହେଲେ ଏଠି ଅଦଳ ବଦଳ କରିବ ମାନେ 1ଟା ଏଠି ଯିବ ଆଉ 4ଟା ଏଠି ଯିବ। ଏଠି ତାହେଲେ କ'ଣ ହେବ? ଦେଖ, ସି ଏଇଟା କେମିତି ଆସିବ? ଦେଖ, C1 ଆସିଲା ଆଉ H4, ବା ଏଟାକୁ ଆମେ କେମିତି ଲେଖିବା? ତାହେଲେ CH4। ତାହେଲେ ଏଇ ଯେଉଁ ମିଥେନ୍ର ସଂକେତ କ'ଣ ହେଲା? ମିଥେନ୍ର ସଂକେତ ହେଲା CH4। ଏଇଭଳିଆ ଏକ୍ଜାମ୍ପଲ୍ ଗୁଡ଼ାକ ଲେଖିଦେବ। ତାପରେ ଦେଖ, 9 ନମ୍ବର କ'ଣ କହୁଛି? ନିମ୍ନଲିଖିତ ଯୌଗିକମାନଙ୍କର ସଂକେତ ଲେଖିବ। ଯେମିତି ସୋଡ଼ିୟମ୍ ବ୍ରୋମାଇଡ଼୍। ତାହେଲେ ସୋଡ଼ିୟମ୍ ବ୍ରୋମାଇଡ଼୍ର ଏହାର ସଂକେତ କ'ଣ? ଏହାର ସଂକେତ ହେଉଛି NaBr। Zinc sulphate, zinc sulphate ହେଉଛି ZnSO4। Ammonium chloride, ammonium chloride କ'ଣ? NH4Cl। Barium carbonate, ତାହେଲେ ବେରିୟମ୍ କାର୍ବୋନେଟ୍ କ'ଣ? BaCO3। Ammonium phosphate, ammonium phosphate କ'ଣ? ନା sorry, aluminium phosphate, AlPO4। ତାହେଲେ ହେଉଛି ଆଲୁମିନିୟମ ଫସ୍ଫେଟ୍। ଏଭଳିଆ ଏହାର ଯୌଗିକ ଗୁଡ଼ିକ ସଂକେତ ଲେଖିଦେବ। ତାପରେ ଦେଖ, 10 ନମ୍ବର କ'ଣ କହିଲା? ପାଞ୍ଚଟି ଅଧାତୁର ନାମ ଲେଖି ସେଗୁଡ଼ିକର ପରମାଣୁକତା ଲେଖିବ। ଯେମିତି ଧାତୁର ଅଧାତୁର ପରମାଣୁକତା କେଗୁଡ଼ାକ? ଯେମିତି ହିଲିୟମ୍, ହିଲିୟମଟା କେତେ? ତାହେଲେ ପରମାଣୁକତା ହେଉଛି 1, ବା ଏଟାକୁ କ'ଣ କୁହାଯାଏ? ମୋନୋ ଆଟମିକ୍ କୁହାଯାଏ। ଯେମିତି ଓଜୋନ, ଓଜୋନର ପରମାଣୁକତା କେତେ? 3। ଏଟାକୁ କୁହାଯାଏ କ'ଣ? ଟ୍ରାଇ ଆଟମିକ୍। ହାଇଡ୍ରୋଜେନ୍ ହେଉଛି 2, ଏଟା କୁହାଯାଏ ଡାଇ ଆଟମିକ୍। ସଲଫର ହେଉଛି 8, ଏଟା ହେଉଛି ପଲି ଆଟମିକ୍। ଫସ୍ଫରସ୍ ହେଉଛି 4, ଏଟା କ'ଣ? ଟେଟ୍ରା ଆଟମିକ୍। ଠିକ୍ ଅଛି। ତାପରେ ଦେଖ, 11 ନମ୍ବର। 11 ନମ୍ବର କ'ଣ କଲା? ତାହେଲେ ଏଭୋଗାଡ୍ରୋ ସ୍ଥିରାଙ୍କ କ'ଣ ବା ଏଭୋଗାଡ୍ରୋ ନମ୍ବର ଯେଉଁଟା କୁହାଯାଉଛି, ସେଇଟା କ'ଣ? ଏକ ମୋଲ କହିଲେ ଆମେ କ'ଣ କୁହା 6.02 into 10 to power 23 ସଂଖ୍ୟାକୁ ବୁଝାଏ। ତାହେଲେ ଯଦି 1 ମୋଲ୍, 1 ମୋଲ୍, 1 ମୋଲ୍ଟା କ'ଣ? ଏଇଟା ହେଉଛି ସିକ୍ସ ପଏଣ୍ଟ ଦେଖ 022 ଏଇଭଳିଆ ଅଛି। ତୁମେ ଖାଲି 6.02 ଏତିକି ମନେ ରଖ। ଆଉ 10 ଟୁ ପାୱାର କେତେ? 23। ମାନେ ଏତିକିଟି ଆମର ଏଟମ୍ ହେଲେ ସେଟା କ'ଣ ହେଉଛି? 1 ମୋଲ୍ ହେଉଛି। ତାହେଲେ ଏଇ ଯେଉଁ ବିରାଟ ସଂଖ୍ୟାକୁ, ଏଇ ଯେଉଁ 6.202 into 10 to power 23, ଏଇଟା ହେଉଛି କ'ଣ ଆମର ହେଉଛି ଆଭୋଗାଡ୍ରୋ ସଂଖ୍ୟା ବା ଏଟାକୁ କ'ଣ ଏନ୍ ପ୍ରତୀକ ଭାବରେ ଚିହ୍ନିତ କରାଯାଏ। ତାହେଲେ କ'ଣ ଲେଖିବ? ତାହେଲେ ଏନ୍ 1 ମୋଲ୍ ବା 1 ଆଭୋଗାଡ୍ରୋ କ'ଣ 6.02 into 10 23 ସଂଖ୍ୟକ କଣିକା। ଏହା ଅଣୁ, ପରମାଣୁ, ଆୟନ ବା କଣିକା ସଂଖ୍ୟା ଗଣନାର ଗୋଟିଏ ଏକକ। ଯେମିତି ଦେଖ, ଉଦାହରଣ କ'ଣ? ତାହେଲେ 1 ମୋଲ୍ ହାଇଡ୍ରୋଜେନ୍ ପରମାଣୁ, ସେଇଟା ହେଉଛି କ'ଣ? ତାହେଲେ 6.02 into 10 23 ସଂଖ୍ୟକ ହାଇଡ୍ରୋଜେନ୍ ପରମାଣୁ। ତାହେଲେ 1 ମୋଲ୍ ହାଇଡ୍ରୋଜେନ୍ ପରମାଣୁ କହିତେ ଗଲେ କ'ଣ ହେବ? ତାହେଲେ ଏଇଟା ଏତିକି ସଂଖ୍ୟକ ହାଇଡ୍ରୋଜେନ୍ ପରମାଣୁଟା ହେଲେ ଯାଇକି 1 ମୋଲ୍ ହାଇଡ୍ରୋଜେନ୍ ପରମାଣୁ ହେଉଛି। କିନ୍ତୁ 1 ମୋଲ୍ କ୍ଲୋରିନ୍ର ଅଣୁ ମାନେ କ'ଣ? ସେଇ ଯେଉଁ 6.02 into 10 23 ସଂଖ୍ୟକ କ୍ଲୋରିନ୍ ଅଣୁ। ଆଉ 1 ମୋଲ୍ ଆୟନ ସମାନ କ'ଣ? 6.02 into 10 23 ସଂଖ୍ୟକ ଆୟନ। ଆଉ 1 ମୋଲ୍ ଇଲେକ୍ଟ୍ରନ୍ ସମାନ କ'ଣ? 6.02 into 10 23 ସଂଖ୍ୟକ ଇଲେକ୍ଟ୍ରନ୍। ଦେଖ, ଏହା ଦେଖ, ଯେତେବେଳେ ଆନ୍ସର୍ ଏଇଭଳିଆ ତ ଲେଖିଦେବ। ଆଉ ଯଦି କୌଣସି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ମୁଁ ଗୋଟେ ସ୍ପେଶାଲ୍ ଆଭୋଗାଡ୍ରୋର ଏ ଯେଉଁ ସ୍ଥିରାଙ୍କର ଗୋଟେ ସ୍ପେଶାଲ୍ ଗୋଟେ ଭିଡ଼ିଓ କରିବି, ସେଠି ଭଲ ବହୁତ କ୍ଲିୟର ଭାବରେ ମୁଁ ବୁଝେଇଦେବି। ତୁମେ କମେଣ୍ଟ କରିବା ଦରକାର। ଠିକ୍ ଅଛି। ତାପରେ ଦେଖ, ଆମର 12 ନମ୍ବର କ'ଣ କହିଲା? ଗ୍ରାମ ଆଣବିକ ବସ୍ତୁତ୍ୱ କ'ଣ? ଗୋଟିଏ ଉଦାହରଣ ସହ ବୁଝାଅ। ଏମିତି ତାହେଲେ ଗ୍ରାମ ଆଣବିକ ବସ୍ତୁତ୍ୱ କ'ଣ? ତାହେଲେ 1 ମୋଲ ପଦାର୍ଥର ବସ୍ତୁତ୍ୱକୁ କ'ଣ କୁହାଯାଏ? ମୋଲାର ବସ୍ତୁତ୍ୱ ବା ମୋଲାର ମାସ୍। ଇଂଲିଶରେ କ'ଣ କୁହାଯାଏ? ଏଇଟା ହେଉଛି ମୋଲାର ମାସ୍ କୁହାଯାଏ, ମୋଲାର ବସ୍ତୁତ୍ୱ କୁହାଯାଏ। ପରମାଣୁର ମୋଲାର ବସ୍ତୁତ୍ୱକୁ ଗ୍ରାମ ପରମାଣୁ ବସ୍ତୁତ୍ୱ ଏବଂ ଅଣୁର ମୋଲାର ବସ୍ତୁତ୍ୱକୁ କ'ଣ କୁହାଯାଏ? ଗ୍ରାମ ଆଣବିକ ବସ୍ତୁତ୍ୱ କୁହାଯାଏ। ଦେଖ, ଉଦାହରଣ କ'ଣ କରିବ ଲେଖିବ। ତାହେଲେ ହାଇଡ୍ରୋଜେନର ଆଣବିକ ବସ୍ତୁତ୍ୱ କେତେ? କ'ଣ? 2 U। ଆଉ 1 ମୋଲ ହାଇଡ୍ରୋଜେନ ଅଣୁ, ଦେଖ, ଏଚ୍ଟା କ'ଣ? ଏଇଟା ହେଉଛି ଆମର ଏଟମ୍। ଯଦି H2 ଲେଖିବା, ସେଇଟା ହେଉଛି ଆମର ଆସିଯିବ। ଏଇଟା କ'ଣ କୁହାଯିବ? ଅଣୁ କୁହାଯାଉଛି। ଅଣୁ ବା ତାକୁ ଇଂଲିଶରେ କ'ଣ କୁହାଯାଏ? ମଲିକୁଲ। ତାହେଲେ ଇଏ ଆମର କ'ଣ କି ଫର୍ମରେ ଅଛି? ଇଏ ହେଉଛି ମଲିକୁଲ ଫର୍ମ ବା ଅଣୁରେ ଅଛି H2ଟା। ଆଉ ଇଏ ହେଲା କ'ଣ? ଏଇଟା ହେଉଛି ଆମର ଏଟମ୍ ଫର୍ମରେ ଅଛି ବା ଏଟାକୁ କ'ଣ କୁହାଯାଏ? ଇଏ ହେଲା ପରମାଣୁ। ଏଟାକୁ ମନେ ରଖିଦେବ। ତାହେଲେ ଦେଖ, ହାଇଡ୍ରୋଜେନ ଗ୍ରାମ ଆଣବିକ ବସ୍ତୁତ୍ୱ କେତେ ହେବ? ତାହେଲେ 2 ଗ୍ରାମ। ସେହିପରି ଜଳର ଆଣବିକ ବସ୍ତୁତ୍ୱ କେତେ? 18 U। ଆଉ ଜଳର ଗ୍ରାମ ଆଣବିକ ବସ୍ତୁତ୍ୱ କେତେ ଲେଖିବେ? ତାହେଲେ 18 ଗ୍ରାମ। ଏହାର ଅର୍ଥ କ'ଣ? ତାହେଲେ 18 ଗ୍ରାମ ଜଳରେ କ'ଣ 1 ମୋଲ ଜଳ ଅଣୁ ବା ଏଠି ଦେଖ, ଆକ୍ଚୁଆଲି ଏଇଟା ପଏଣ୍ଟ ଲେଖିବ, 6.02 into 10 23 ସଂଖ୍ୟକ ଜଳ ଅଣୁ ରହିଛି। ଠିକ୍ ଅଛି ପିଲାମାନେ, ତାହେଲେ ଏଇ ବିଷୟରେ ଯେତେ ସବୁ ଥିଲା, ତାହେଲେ ପ୍ରଶ୍ନ ଉତ୍ତର ଆମେ ସବୁ ଆଲୋଚନା କଲେ। ଆଉ ତୁମ ମନରେ ଯଦି କୌଣସି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।